ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ରାଧେ ରାଧେ। ଆଜି କରିବା ଚୁଡ଼ା କ୍ଷୀରି, ପିଲାମାନଙ୍କ ପାଇଁ ବେଷ୍ଟ ଆଉ ବହୁତ କମ୍ ସମୟରେ ଯେଉଁଟାକି ହେଇଯାଉଥିବ, ଆଉ ପିଲାମାନଙ୍କୁ ଖାସ୍ କରି ପାଟିକି ଭଲ ଲାଗିବ। ଏଇଟା ଚୁଡ଼ା କ୍ଷୀରିଟା ପିଲାଙ୍କ ପାଇଁ ଭଲ। ଆଗରୁ ପାଣି ଟିକେ ଗରମ କରିଦେଇଥିଲି, ତାପରେ ଚୁଡ଼ା ପକାଇ ଦେଇ ପାଣି ଟିକେ ଦେଇଦେଲେ। ଅମୁଲ ଟିକେ, ଅମୁଲ ତେଜପତ୍ର ବାସ୍ନା ହେବା ପାଇଁ। ସ୍ୱାଦ ଅନୁସାରେ ଟିକେ ଜଷ୍ଟ ଲୁଣ। ବିସ୍କୁଟଟା ଏଇଥିପାଇଁ ତା'ର ସ୍ମେଲଟା ଆସିବ ଆଉ ବାସ୍ନାଟା ହେବ, ସରି, ବାସ୍ନା ହେବ ଆଉ ପୁଣି ଖାଇବାକୁ ଟିକେ ମିଠା ଲାଗିବା ପାଇଁ ସେଟା ଟିକେ ପକାଇବା, ଭଲ ଲାଗିବ। ତାପରେ ଫୁଟିଗଲା ପରେ କିଛି ସମୟ ଛାଡ଼ିଦେବା। ସେ ଫୁଟିଗଲା ପରେ ଅଟୋମେଟିକ୍ କ୍ଷୀରି ଆସିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟୁଛି। ଟିକେ କାଟିକି ପକାଇଦେବା। ଫ୍ଲାୱାର, ବେସନ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ମସଲା ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ସବୁ ଗୋଳେଇକି ଥୋଇଛି। ଟିକେ ଜଷ୍ଟ 10 ମିନିଟ୍ ଖଣ୍ଡେ ଗୋଳେଇକି ଥୋଇଦେବା, ତାପରେ ଛାଣିବା। ଆଉ ମୋର ହେଇଗଲା ଚୁଡ଼ା କ୍ଷୀରି, ଏବେ ହେଇଗଲା। ବେଷ୍ଟ ଖାଦ୍ୟ ଦେଖ ପିଲାମାନଙ୍କ ପାଇଁ। ମ୍ୟାରିନେଟ୍ ହେଇକି ଥୁଆ ହେଇଛି, ଆଉ ଟିକେ ପରେ ଛାଣିବା। ବର୍ଷା ପାଗକୁ ଚା ସହିତ ପକୋଡ଼ି, ଚା ସହିତ ପକୋଡ଼ି। ଖାଇଥାନ୍ତୁ ଲୋ କୋବି ପକୋଡ଼ାରେ ପଖାଳ ଖୁଆଇସ୍ ପୂରଣ। ମୋ ଝିଅ ପଖାଳକୁ କୋବି ପକୋଡ଼ା ଧରିକି ବସି ପଡ଼ିଛି। ଆମର ପକୁଡ଼ିକି ଚା। ଆଉ ଅଛି, ରଖିଛି ହେଲା।